ସାଙ୍ଗମାନେ, ଆଜି ରାତିରେ ଆମର ପ୍ଲାନ୍ ହେଉଛି ଚୁଡ଼ା ଘଷା ଟିକେ ହେବ। ଚୁଡ଼ା ଗୁଣ୍ଡ କରି ରଖିଛି, ଆ ଦେହରେ ପକେଇ ଦେଇଛି ଗୁଜୁରାତି, ଗୁଜୁରାତି ବି ଗୁଣ୍ଡ କରିଦେଇଛି। ଏଠି ଗୋଲମରିଚ ଗୁଣ୍ଡ ପଡ଼ିଛି, ଦେଖନ୍ତୁ। ଗୁଡ଼ ପୁରା ଟାଣ ବୋଲି ଆ ଦେହରେ ଟିକେ ପାଣି ପକେଇ ଦେଇଥିଲି। ବହୁତ ଟାଣ ଗୁଡ଼, ଶୁଖିଲା ଗୁଡ଼ ପୁରା, ତାକୁ ମେଲ୍ଟ କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାଣି ପକେଇ ଦେଇଥିଲି। ହେଇଗଲା ପରେ ଆକୁ ପୁରା ଜୋରରେ ମାନେ ଦି ହାତରେ ଘଷିବାକୁ ପଡ଼ିବ। ଯେହେତୁ ଅଳ୍ପ ଚୁଡ଼ା, ମୁଁ ଗୋଟେ ହାତରେ ଘଷୁଛି, କାହିଁକିନା ଚୁଡ଼ା ଘଷା ତା ନାଁ ମାନେ ତାକୁ ଘଷିବାକୁ ପଡ଼ିବ ଜୋର। ମୁଁ ସେଥିପାଇଁ ଅଳ୍ପ ଚୁଡ଼ା ତ ଗୋଟେ ହାତରେ ଘଷୁଛି। ଗୁଡ଼ରେ ବେଶୀ ପାଣି ଦେବେନି, ନହେଲେ ଚୁଡ଼ା ଘଷା ପୁରା ବତୁରି ଯିବ। ତାପରେ ମୁଁ କୋରିକି ନଡ଼ିଆଟା ରଖିଥିଲି, ନଡ଼ିଆ ପକେଇଦେବା, ଘିଅ ଟିକେ ପକେଇଦେବା, ଗୁଣ୍ଡ ଟିକେ ପକେଇବା। ତାପରେ ଟିକେ ଗୋଳେଇ ଗୋଳେଇ ଦେଇ କିଛି ସମୟ ଏମିତି ରଖିଦେବା, ରଖିକି କଭର କରି ରଖିଦେବା। ହେଇଗଲା ଚୁଡ଼ା ଘଷା ରେଡ଼ି। ତା ସାଙ୍ଗକୁ ଆମର ଡ଼ାଲମା ଅଛି, ଗାଧୁଆବେଳେ ଡ଼ାଲମା ହେଇଥିଲା, ଡ଼ାଲମା ଅଛି। ଚୁଡ଼ା ଘଷା ଡ଼ାଲମା ରେଡ଼ି। ଝିଅ କହିଲା ଟିକେ ପିଠା କରିବା ଆଜି। ମୁଁ କହିଲି ଏବେ ତ ବିରି ଚାଉଳ ବାଟି ହିଁ ହେବନି, ଦୋସା ହେବ ରାତିକି। ଦୋସା, ଡ଼ାଲମା, ଚୁଡ଼ା ଘଷା। ସୁଜି କ୍ଷୀରି ଟିକେ ଅପସନ୍ ଅଛି, ଯଦି ବାବୁ କହିବେ ସୁଜି କ୍ଷୀରି ହେବ, ତଳକୁ ପଳେଇଛନ୍ତି ବୁଲିବା ପାଇଁ, ନାଇଁ ତ ସୁଜି କ୍ଷୀରି ହେବନି। ବାଏ ବାଏ, ରହିଲି। ଆଉ ଥରେ ହାପି ମକର ସଂକ୍ରାନ୍ତି, ବାଏ ବାଏ।